ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ମହକୁମା ସ୍ଥିତ ସ୍ଥାନୀୟ ଆଇଟିଡିଏ ଅଫିସ ନିକଟରେ ଥିବା ମା ସାତଭଉଣୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରବିବାରଠାରୁ ମାଙ୍କ ଚୈତ୍ର ଯାତ୍ରା ଉତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ ହୋଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା ଅବସରରେ ସ୍ଥାନୀୟ ବଂଶଧାରା ନଦୀରୁ ଗଙ୍ଗା ଆବାହନ କରାଯାଇ କଳସରେ ପାଣି ଅଣାଯାଇ ଘଟ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ବିଶେଷ ପୂଜା ଅର୍ଚ୍ଚନା, ପାରମ୍ପରିକ ବାଦ୍ୟ ନୃତ୍ୟ ଓ ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବ୍ୟାପକ ଭିଡ଼ ଜମିଥିଲା ଓ ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ଆସି ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତନ୍ମୟ ତୁଳ, ଦିଲୀପ କୁମାର ରାଜଗୁରୁ ମହାପାତ୍ର, ବ୍ରଜସୁନ୍ଦର ପାଢ଼ୀ, ଗଣେଶ ମିଶ୍ର, ବାଣୀପ୍ରସାଦ ନାୟକ, ଭାଗ୍ୟଲକ୍ଷ୍ମୀ ମହାନ୍ତି, ମୁନା ମହାନ୍ତି, ବାବୁଲି ରଥ, ଶିବପ୍ରସାଦ ନାୟକ, ତ୍ରିପତି କୁନା ମହାନ୍ତି ଓ ଏଣ୍ଡୁ ଗୌଡ଼ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପବିତ୍ର ଚୈତ୍ର ଯାତ୍ରା ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମା ସାତଭଉଣୀଙ୍କ ପବିତ୍ର ଚୈତ୍ର ଯାତ୍ରା ଉତ୍ସବ 23 ବର୍ଷରେ ପଦାର୍ପଣ କରିଛି। ଆଜି ଦ୍ୱିତୀୟ ରଜନୀରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବିଗତ କାଲି ମାଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏହାର ମୁଖ୍ୟ ଆକର୍ଷଣ, ଏହି ମନ୍ଦିରର ମାଙ୍କର ମୁଖ୍ୟ ଆକର୍ଷଣ ହେଲା ଆନନ୍ଦ ବଜାର। ଅସଂଖ୍ୟ ଦର୍ଶକ ଏଠାକୁ ମାଙ୍କ ଦର୍ଶନ ଲାଭ କରି ଆଶିଷ କୃପା ଲାଭ କରିଥାନ୍ତି ଏବଂ ଏଥିସହ ଆନନ୍ଦ ବଜାରରେ ମାଙ୍କର ଅନ୍ନପ୍ରସାଦ ସେବନ କରି ନିଜ ଜୀବନକୁ କୃତାର୍ଥ କରିଥାନ୍ତି। କାଲି ଅର୍ଥାତ୍ ଚୈତ୍ର ମଙ୍ଗଳବାର ଶେଷ ଦିବସ, ମାଙ୍କର ଚୈତ୍ର ଯାତ୍ରା ଉତ୍ସବର ଶେଷ ଦିବସରେ ମାଙ୍କର ଗଜାମୁହାଁ ପରିକ୍ରମା ଅନୁଷ୍ଠିତ ହେବ ଏବଂ ତାହା ସହ ଆନନ୍ଦ ବଜାରର ଆନନ୍ଦ ଉଠାଇବା ପାଇଁ ଅସଂଖ୍ୟ ଭକ୍ତଙ୍କର ଏଠାରେ ଅଦ୍ଭୁତପୂର୍ବ ସମ୍ମିଳନ ଦେଖିବାକୁ ଆପଣମାନେ ପାଇପାରିବେ। ଜୟ ମା ସାତଭଉଣୀ।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।